ଗୋଟେ ଛୋଟ ଗାଁରେ ଦୁଇ ସାଙ୍ଗ ନଟିଆ ବଟିଆ ରହୁଥିଲେ। ନଟିଆ ଘରେ ତା ସ୍ତ୍ରୀ ରୀତା ଆଉ ଦୁଇଟି ଛୁଆ ସହ ରହୁଥାଏ। ନଟିଆର ଘର ପାଖରେ ବଟିଆ ମଧ୍ୟ ତା ସ୍ତ୍ରୀ ମୀନା ଆଉ ତାର ଦୁଇଟି ଛୁଆ ସହ ରହୁଥାଏ। ନଟିଆ ଆଉ ବଟିଆ ଦୁଇ ଜଣ ଚାଷ କରି ନିଜ ନିଜର ପରିବାର ଭରଣ ପୋଷଣ କରୁଥାନ୍ତି। ନଟିଆ ଆଉ ବଟିଆ ସକାଳୁ ଉଠି ବିଲକୁ ଯାଆନ୍ତି। ସେଠି ପିଲାମାନେ ଖେଳୁଥିଲେ। ଏଥର ଫସଲ ତ ଭଲ ହେଲାନି। ଭାବିଥିଲି ଫସଲ ଭଲ ହେଲେ ପିଲାମାନଙ୍କୁ ଟିକେ ବାହାରକୁ ବୁଲେଇ ନେବି ବୋଲି। ହଁ, ମୁଁ ବି ତ ଭାବିଥିଲି ପିଲାମାନଙ୍କୁ କୁଆଡ଼େ ଟିକେ ବୁଲେଇ ନେବି ବୋଲି। ଏଥର ଭାତ ଲୁଣ ଖାଇ ଚଳିବାକୁ ପଡ଼ିବ। ସେତିକି ବେଳେ ସବୁ ପିଲାମାନେ ସେମାନଙ୍କ ପାଖକୁ ଆସିଲେ ଆଉ କହିଲେ, ଆମକୁ ପଇସା ଦିଅ, ଆମେ ଆଇସ୍କ୍ରିମ୍ ଖାଇବୁ।
ଆମକୁ ପଇସା ଦିଅ, ଆମେ ଆଇସ୍କ୍ରିମ୍ ଖାଇବୁ।
ହଉ ହଉ, ସମସ୍ତଙ୍କୁ ଦିଆଯିବ, ଆଗ ସମସ୍ତେ ଚୁପ୍ ରୁହ। ହଁ, ପଇସା ନୁହଁ, ସମସ୍ତଙ୍କୁ ବାସି ରୁଟି ମିଳିବ। ସବୁ ପିଲା ମନ ଦୁଃଖ କରନ୍ତି। ଆଉ ବଟିଆର ପୁଅ ମୁନା କହିଲା, ବାପା, ଆମେ କେତେ ଦିନ ଏମିତି ଗରିବରେ ବଞ୍ଚିବା? ନଟିଆ ବଟିଆ ଆଉ ସବୁ ପିଲାମାନେ ଘରକୁ ପଳେଇ ଆସିଲେ। ସେତିକି ବେଳେ ତାଙ୍କର ଘର ପାଖରେ ଗୋଟେ ବଡ଼ ଗାଡ଼ି ଆସି ଲାଗିଲା। ସବୁଦିନ ଭଳି ଗାଡ଼ିରୁ ଶ୍ରବଣ ଆଉ ତା ସ୍ତ୍ରୀ ମୀନାକ୍ଷୀ ଓହ୍ଲାଇଲେ। ଶ୍ରବଣ ମୀନାକ୍ଷୀ ସହରର ଜଣେ ବଡ଼ ଲୋକ ଥାଆନ୍ତି। ସେ ଗାଁକୁ ଆସନ୍ତି ଆଉ ଗାଁର ସବୁ ପିଲାମାନଙ୍କ ପାଇଁ ନୂଆ ନୂଆ ଡ୍ରେସ୍, ଚକୋଲେଟ୍ ଆଦି ଆଣିକି ଆସନ୍ତି। ଆଜି ବି ମଧ୍ୟ ନୂଆ ଡ୍ରେସ୍, ଚକୋଲେଟ୍ ଆଣିକି ଆସିଛନ୍ତି।
ବାପା, ଆମକୁ ଆଜି ମୀନାକ୍ଷୀ ଆଣ୍ଟି ନୂଆ ଡ୍ରେସ୍ ଆଉ ଚକୋଲେଟ୍ ଦେଲେ। ଆମେ ଚକୋଲେଟ୍ ଖାଇଲୁ।
ଯାହା ହଉ, ଭଲ ହେଲା, ତମମାନଙ୍କ ଭାଗ୍ୟରେ ଆଜି ଚକୋଲେଟ୍ ତ ମିଳିଲା, ନହେଲେ ଆମମାନଙ୍କ ଭାଗ୍ୟରେ ଏଗୁଡ଼ା କୋଉଠୁ ମିଳିବ? ହଁ ସାଙ୍ଗ, ଆମେମାନେ ତ ନହେଲେ ବାସି ରୁଟି, ପଖାଳ ଭାତ ଆଉ ଲୁଣରେ ପେଟ ପୂରେ ଆମର।
ଏ ମୀନାକ୍ଷୀ ମ୍ୟାଡ଼ାମ ଆମ ପିଲାମାନଙ୍କ ସହ ମିଶିବା ପାଇଁ କ'ଣ ପାଇଁ ଆସନ୍ତି କେଜାଣି? ମୋତେ ଜମା ଭଲ ଲାଗୁନି।
ହଁ, ତୁ ଠିକ୍ କହୁଛୁ। କାଲିଠାରୁ ପିଲାମାନଙ୍କୁ ମନା କରିଦେବ ଆଉ ମୀନାକ୍ଷୀକୁ ସେମାନେ ଯେମିତି ଦେଖା ନ କରନ୍ତି। ତା ପରଦିନ ଶ୍ରବଣ ମୀନାକ୍ଷୀ ପିଲାମାନଙ୍କୁ ଦେଖା କରିବାକୁ ଆସିଲେ। ମୀନାକ୍ଷୀ, ଆମର ବାହାଘର 9 ବର୍ଷ ହୋଇଗଲାଣି, ଏ ପର୍ଯ୍ୟନ୍ତ ଆମର ପିଲାଛୁଆ ହେଲେନି। ତମେ ଯାଅ, ମୁନାର ଘର ଲୋକଙ୍କ ସହ କଥା ହୁଅ। ମୁଁ ମୁନାକୁ ଆମର ଉତ୍ତରାଧିକାରୀ କରିବାକୁ ଚାହେଁ।
ହଁ, ଠିକ୍ ଅଛି। ମୋତେ ବି ମୁନା ବହୁତ ଭଲ ଲାଗେ।
ମୁନା ତାର ବାପା ବଟିଆ, ମା ମୀନାକୁ ଶ୍ରବଣ ଆଉ ମୀନାକ୍ଷୀକୁ ନେଇ ଭେଟ କରାଇଲା।
ମୁଁ ମୁନା ବିଷୟରେ କିଛି କଥା ହେବାକୁ ଚାହେଁ। ହଁ, କୁହ, କ'ଣ କହିବାର ଅଛି? କଥା କ'ଣ କି, ଆମର କେହି ପିଲା ଛୁଆ ନାହାନ୍ତି, ସେଥିପାଇଁ ମୁନାକୁ ଆମେ ନିଜର ପୁଅ କରିବାକୁ ଚାହୁଁଛୁ। ତମେ କହିବାକୁ କ'ଣ ଚାହୁଁଛ? ମୁଁ ମୋ ପୁଅକୁ ତମକୁ ଦେଇଦେବି?
ନାଇଁ, ଶୁଣ, ଆମେ ମୁନାକୁ ଆମର ଉତ୍ତରାଧିକାରୀ କରାଇବୁ ଆଉ ଭଲ ଶିକ୍ଷା ଦେବୁ। ସେ ବଡ଼ ମଣିଷ ହେବ, ବଡ଼ ଲୋକ ହେବ।
ହଁ, ତମେ ଯେତେବେଳେ ଚାହିଁବ ମୁନା ସହ ଦେଖା କରିପାରିବ। ଏଇଥିପାଇଁ ତମେ ପିଲାମାନଙ୍କୁ ଦେଖା କରିବାକୁ ଆସିଥିଲ? ନୂଆ ଡ୍ରେସ୍, ଚକୋଲେଟ୍ ଦେଇ ଆମ ପିଲାକୁ ଲୋଭ ଦେଖାଉଥିଲ? ଏଇଠୁ ପଳାଅ ତମେ। ମୁଁ ଭୋକରେ ମରିଯିବି ପଛେ ମୋ ଛୁଆକୁ ଦେଇପାରିବିନି।
ବଟିଆ ଆଉ ତା ସ୍ତ୍ରୀ ମୀନା ମୁନାକୁ ନେଇ ଘର ଭିତରକୁ ପଳାଇଲେ ଆଉ ଶ୍ରବଣ ମୀନାକ୍ଷୀ ମନ ଦୁଃଖରେ ଗାଡ଼ି ପାଖକୁ ପଳାଇଲେ। ସେପଟେ ନଟିଆ, ତା ସ୍ତ୍ରୀ ରୀତା ଏସବୁ ଦେଖୁଥିଲେ। ରୀତା ତାର ପୁଅ ବିଟୁକୁ ମୀନାକ୍ଷୀ ପାଖକୁ ପଠାଇଲା। ବିଟୁ ଯାଇ ମୀନାକ୍ଷୀର ଶାଢ଼ୀ ଧରିଦିଏ।
ଦେଖ, ଏ ପିଲା କେତେ ସୁନ୍ଦର ନା? ଆମେ ଏ ପିଲାକୁ ଆମର ପୁଅ କରିପାରିବାନି?
ନା, ଏଠି କେହି ନିଜ ପିଲା ଦେବେନି। ଚାଲ ଯିବା ଆମେ ଏଠୁ।
ତମେ ଯାଇ କୁହ, କାଳେ ସେମାନେ ମାନିଯିବେ।
ଠିକ୍ ଅଛି।
ଏ ପିଲାର ନାଁ କ'ଣ? ବିଟୁ। ହଁ, ଏ ମୋ ପୁଅ। କ'ଣ ହେଲା କି? ଆମେ ବିଟୁକୁ ଆମ ପୁଅ କରିପାରିବୁ କି?
ହଁ, ତମେ ଯେତେ ଟଙ୍କା କହିବ ଆମେ ସେତେ ଟଙ୍କା ଦେବୁ। ଠିକ୍ ଅଛି, ବିଟୁକୁ ଆମେ ଦେଇଦେବୁ, କିନ୍ତୁ ତାହା ବଦଳରେ ମାସକୁ 10,000 ତମକୁ ଦେବାକୁ ପଡ଼ିବ। ହଉ, ଠିକ୍ ଅଛି, ତମକୁ ସବୁ ମାସରେ ତମ ଟଙ୍କା ମିଳିଯିବ। ଯେତେବେଳେ ବିଟୁକୁ ଶ୍ରବଣ ମୀନାକ୍ଷୀ ନେଇ ପଳାଇଲେ, ସେହି ସମୟରେ ବଟିଆ ଆଉ ମୀନା ନଟିଆ ଆଉ ରୀତା ପାଖକୁ ଆସିଲେ। ଆଉ ଏଇସବୁ ଦେଖି ନଟିଆକୁ କହିଲେ, କ'ଣ କଲୁ ତୁ? ନିଜର ପୁଅକୁ ବିକିଦେଲୁ?
ନିଜର ସ୍ୱାର୍ଥ ପାଇଁ ନିଜ ପୁଅକୁ ବିକିଦେଲୁ? କେମିତିକା ମା ତୁ? ମୋତେ ତୋ ଉପରେ ରାଗ ଆସୁଛି।
ହଁ, ଆମେ ଗରିବ ହେଇପାରୁ, ନିଜର ସ୍ୱାର୍ଥ ପାଇଁ ନିଜ ପିଲାଙ୍କୁ ଆମଠାରୁ ଆମେ ଅଲଗା କରିପାରିବୁନି।
ଶୁଣ, ତମେ ଆଜିଠାରୁ ଏମାନଙ୍କ ସହ ଆମର କିଛି ସମ୍ପର୍କ ରଖିବ ନାହିଁ।
ନଟିଆ ଆଉ ରୀତା ପ୍ରତି ମାସରେ ପଇସା ନେଇ ତାଙ୍କର ଗରିବୀକୁ ଦୂର କରିଦେଲେ ଆଉ ମନ ଇଚ୍ଛା ଖାଇବା, ବୁଲିବା ଆଦି କରୁଥାନ୍ତି। ଧୀରେ ଧୀରେ 10 ବର୍ଷ ବିତିଗଲା। ରୀତାକୁ ବଡ଼ ରୋଗ ହୋଇଗଲା ଆଉ ଗୋଟେ ଦିନ ସେ ଦୁନିଆ ଛାଡ଼ି ଚାଲିଗଲା। ନଟିଆ ପାଖରେ ଏତେ ଟଙ୍କା ଥାଇ ମଧ୍ୟ ସେ ତା ସ୍ତ୍ରୀ ରୀତାକୁ ବଞ୍ଚାଇ ପାରିଲାନି। ନିଜର ବୋଉକୁ ଶେଷ ଥର ପାଇଁ ଦେଖିବାକୁ ବିଟୁ ଆସିପାରିଲାନି। ତା ବୋଉ ମୁହଁରେ ନିଆଁ ଦେବା ପାଇଁ ମଧ୍ୟ ତାଙ୍କ ପୁଅ ବିଟୁ ଆସିଲାନି। ସେପଟେ ମୁନା ବଡ଼ ହୋଇଯାଇଥାଏ। ଘରର ସବୁ କାମ ମୁନା କରୁଥାଏ। ମୁନା ବିଲରୁ ଆସି ତା ମାଆକୁ କହିଲା, ମା, ଆଜି ସହରରୁ ବିଟୁ ଆସୁଛି। ଏଇ ଖୁସିରେ ନଟିଆ ଦାଦା ଗାଁରେ ବଡ଼ ଭୋଜି କରିଛି।
ତ ଆମର କ'ଣ ହେଲା?
ତମ ବଡ଼ମାନଙ୍କ କଳି ଝଗଡ଼ାରେ ଆମମାନଙ୍କୁ ପୂରେଇବନି। ମୁଁ ବିଟୁ ଆମେ ଛୋଟବେଳର ସାଙ୍ଗ। ସେ ମୋ ସହିତ ଦେଖା କରିବାକୁ ନିଶ୍ଚିନ୍ତ ଆସିବ। ବହୁତ ବଡ଼ ଲୋକ ହୋଇଯାଇଛି ମୋ ବିଟୁ। ଗାଡ଼ିର ସାଉଣ୍ଡ ଶୁଣି ବୋଧେ ବିଟୁ ଆସିଲା। ମୁଁ ଯାଉଛି ମା। ବିଟୁ, ତୁ ଆସିଗଲୁ? ତୁ ତ ବହୁତ ବଡ଼ ଲୋକ ହେଇଗଲୁ ରେ। ତୁମେ କିଏ? ମୋ ଠାରୁ ଦୂରେଇ ରୁହ, ବେକାର ଲୋକ କୋଉଠିକାର। ବିଟୁର ଏମିତି କଥା ଶୁଣି ମୁନାକୁ ବହୁତ ଖରାପ ଲାଗିଲା। ଏହା କହି ବିଟୁ ତା ବାପାଙ୍କ ପାଖକୁ ପଳାଇଲା ଆଉ ନିଜର ମାର ଅନ୍ତିମ ସଂସ୍କାରରେ ନ ଆସିବାରୁ ଭୁଲ ମାଗିଲା।
ବିଟୁ ସହିତ ମିଶିକି ଆସିଲୁ? ଆ, କ'ଣ ଦିଟା ଖାଇଦେ। ମୁଁ ଆଜି ତୋ ପାଇଁ ତୋ ମନପସନ୍ଦର କ୍ଷୀରି କରିଛି।
ମୋର ଦରକାର ନାହିଁ ଖାଇବା। ତମେ ଦୁଇ ଜଣ ମିଶି ମୋ ଜୀବନକୁ ନଷ୍ଟ କରିଦେଲ। ତୁ ଏମିତି କ'ଣ କହୁଛୁ? ହଁ, ତମେ ତମର ଫାଇଦା ପାଇଁ ମୋତେ ମୀନାକ୍ଷୀ ମ୍ୟାଡ଼ାମଙ୍କ ସହ ପଠେଇଲନି। ମୋତେ ନେବାକୁ ଚାହୁଁଥିଲେ ସେମାନେ। ମୁଁ ସେତେବେଳେ ତାଙ୍କ ସହ ଯାଇଥିଲେ ମୁଁ ବି ଆଜି ବଡ଼ ଲୋକ ହୋଇଯାଇଥାନ୍ତି। ସବୁ ତମମାନଙ୍କର ଭୁଲ ପାଇଁ ମୁଁ ଆଜି ଏ କଷ୍ଟ ସହୁଛି। ଠିକ୍ ଅଛି, ତମର ଭୁଲ ପାଇଁ ମୁଁ ଆଜି ଏ ଘର ଛାଡ଼ି ଯାଉଛି। ମୋର ତମ ସହ ରହିବାର ନାହିଁ। ତମ ସ୍ୱାର୍ଥ ପାଇଁ ମୋ ଜୀବନକୁ ନଷ୍ଟ କରିଦେଲ ତମେ। ଏହା କହି ମୁନା ଘରୁ ପଳାଇ ଆସିଲା ଆଉ ବିଟୁର ଗାଡ଼ି ଦେଖି ରାଗିଯାଇ ବିଟୁର ଗାଡ଼ିକୁ ବାଡ଼େଇ ବାଡ଼େଇ ଭାଙ୍ଗିବାରେ ଲାଗିଲା। ସମସ୍ତେ ବାହାରକୁ ଆସି ଦେଖିଲେ ମୁନା ଗାଡ଼ିକୁ ଭାଙ୍ଗୁଛି। ତମେ ଏ କ'ଣ କଲ? ମୁଁ ତମକୁ ଏବେ ପୋଲିସରେ ଦେଉଛି। ଏହା ଶୁଣି ମୁନାର ବାପା ମା ଶ୍ରବଣ ଆଉ ମୀନାକ୍ଷୀକୁ ନିଜର ପୁଅ ପାଇଁ ଭୁଲ ମାଗିଲେ। ବାବୁ, ମୋ ପୁଅକୁ କ୍ଷମା କରିଦିଅ, ପୋଲିସରେ ଦିଅନି।
ବାବୁ, ଆମକୁ ଜେଲ୍ ପଠାଇ ଦିଅ ପଛେ ଆମ ପୁଅକୁ ଛାଡ଼ିଦିଅ।
ବାପା ବୋଉଙ୍କ ଏମିତି ଭଲ ପାଇବା ଆଉ ତ୍ୟାଗ ଦେଖି ମୁନାର ଆଖିରେ ଲୁହ ଆସିଯାଏ। ନିଜର ଭୁଲ ପାଇଁ ନିଜକୁ କ୍ଷମା କରିପାରେନି।